ନାହିଁ ଜମା ଆଉ ଏତେ ଭାଉ, ହେଲାଣି ତ ପ୍ରେମ ଏବେ ହେଇଯାଉ। ଲୁଚି ଲୁଚି ଯେବେ ଦେଖେ ମୁଁ ତମକୁ, ଲୁଚି ଲୁଚି ଯେବେ ଦେଖେ ମୁଁ ତମକୁ, ଦିଲଟା ମୋର ତମ ପାଇଁ କହେ ମୋଏ ମୋଏ।
ତେବେ ଦର୍ଶକ ବନ୍ଧୁ, ଏତେ ସବୁ ସୁନ୍ଦର ସୁନ୍ଦର ଡାନ୍ସ ପରଫର୍ମାନ୍ସ ଭିତରେ ସମୟ ହେଇଯାଇଛି ଗୋଟେ ଟାସ୍କ ଖେଳିବାର। ତେବେ ଟାସ୍କଟି ହେଉଛି ସ୍କିପିଂ। ଆଉ ଆମ ଗୃହିଣୀମାନେ ସ୍କିପିଂ ଭଲ ଖେଳିପାରିବେ ନା ନାହିଁ, ଚାଲନ୍ତୁ ଆମେ ପ୍ରତିଯୋଗୀଙ୍କୁ ଡାକିକି ତାଙ୍କ ସହିତ ଖେଳିକି ଜାଣିବା। ପ୍ରଥମେ ମୁଁ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି, ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ ଦୀପ୍ତି ପ୍ରଭା ସାହୁ, ଜ୍ୟୋତି ପ୍ରଭା ଦଳାଇ, ଲୋପାମୁଦ୍ରା ସାହୁ ଆଣ୍ଡ ସୋନାଲି ବେହେରା। ସମସ୍ତଙ୍କୁ ଅନୁରୋଧ, ଦୟାକରି ମଞ୍ଚ ଉପରକୁ ଆସିଯାଆନ୍ତୁ। ତେବେ ଆମ ଗୃହିଣୀମାନେ ଆମ ପାଖରେ ପହଞ୍ଚି ଯାଇଛନ୍ତି। ସ୍କିପିଂ ଖେଳିବା ପାଇଁ ଆପଣମାନଙ୍କୁ ସ୍କିପିଂ ଦଉଡ଼ି ଦେବାକୁ ପଡ଼ିବ, ସେଟା ବି ଦେବା, କିନ୍ତୁ ସମୟ ଆପଣମାନଙ୍କୁ ଏନଫ୍ ମିଳିବ। ଯିଏ ସବୁଠୁ ଲାଷ୍ଟ ପର୍ଯ୍ୟନ୍ତ ଖେଳି ଖେଳି ରହିବେ, ଯାହାଙ୍କର ଶକ୍ତି ଥିବ ଲାଷ୍ଟ ପର୍ଯ୍ୟନ୍ତ, ସେ ଏବେ ଆମର ୱିନର। ସେଟା ଜଣା ପଡ଼ିଯିବ କିଏ ପ୍ରଥମେ ରହିବେ, କିଏ ସେକେଣ୍ଡ, କିଏ ଥାର୍ଡ଼, ଆଉ କିଏ ସବୁଠୁ ଲାଷ୍ଟ ପର୍ଯ୍ୟନ୍ତ ଡଟିକି ରହିବେ। ଠିକ୍ ଅଛି, ତେବେ ମୁଁ ରିକ୍ୱେଷ୍ଟ କରୁଛି ଆମ ପ୍ରପର୍ଟି ଶୁଣାଯାଉ, ସ୍କିପିଂ ଶୁଣାଯାଉ, ସୋ that ଆମ ଗୃହିଣୀମାନେ ରେଡ଼ି ହେଇପାରିବେ। ତେବେ ଆମ ସମସ୍ତ ପ୍ରତିଯୋଗୀମାନଙ୍କୁ ମୁଁ କହି ରଖେ କି ଆପଣଙ୍କର ଇଣ୍ଡିଭିଜୁଆଲ ମାର୍କିଂ ହେଉଛି। ତେବେ ସ୍କୋର୍ସ ଆପଣ ଯେମିତି ଖେଳିବେ ସେଇ ଅନୁସାରେ ଆମ ଜଜ୍ ସେଠି ଜଜମେଣ୍ଟ ଦେବେ। ତେବେ ନିଜ ଅନୁସାରେ ନିଜର ବେଷ୍ଟ ପରଫର୍ମାନ୍ସ ଦେବେ, କେହି କାହାଠୁ କମ୍ ନୁହନ୍ତି, ସମସ୍ତେ ବହୁତ ବଢ଼ିଆ କରିବେ। ଓକେ, ସୋ ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ହେ ହାୟ ଗୋ ରୂପବତୀ, ତମେ ଝିଅ ନା ନାଲି ପ୍ରଜାପତି, ଲକ୍ଷେ ଗଲା ପରେ ଗଢ଼ା ତୁମ ରୂପ, ଇଚ୍ଛା ହୁଏ ଗୋପିବାକୁ ପ୍ରେମ ଗପ। ଚୋରା ଚାହାଣୀରେ ଚାହିଁଦେଲେ ଥରେ, ହେ ଚୋରା ଚାହାଣୀରେ ଚାହିଁଦେଲେ ଥରେ, ଛାତି ତଳେ ଅଜାଣତେ ହୁଏ ମୋଏ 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 ମୋଏ। ଖାଅ ନାହିଁ ଜମା ଆଉ ଏତେ ଭାଉ, ହେଲାଣି ତ ପ୍ରେମ ଏବେ ହେଇଯାଉ। ଲୁଚି ଲୁଚି ଯେବେ ଦେଖେ ମୁଁ ତମକୁ, ଲୁଚି ଲୁଚି ଯେବେ ଦେଖେ ମୁଁ ତମକୁ, ଦିଲଟା ମୋର ତମ ପାଇଁ କହେ ମୋଏ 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 ମୋଏ।
ବାह ବାह ବାହ! ଶାଢ଼ୀ ପିନ୍ଧିକି ସ୍କିପିଂ ଖେଳିବା ବହୁତ କଷ୍ଟ, ସେଇଟା ବି ଆମକୁ ବି ବୁଝିବାକୁ ପଡ଼ିବ। କିନ୍ତୁ କ'ଣ କରିବା, ଆପଣଙ୍କ କଷ୍ଟ ଏକ୍ଜାମ୍ ଦେଲେ ହିଁ, ପରୀକ୍ଷା ଦେଲେ ହିଁ ଆପଣମାନେ କ'ଣ କରିପାରିବେ ସେଇଟା ଦେଖାଯିବ। ଆମ ଜଜେସ୍ ମାନେ ଆପଣଙ୍କୁ ଜଜମେଣ୍ଟ ଦେବେ। ତେବେ ବହୁତ ବଢ଼ିଆ ଭାବେ ଆପଣମାନେ ଖେଳିଲେ। ଆମେ ଷ୍ଟ୍ରେଟ୍ ଯିବା ପ୍ରଥମେ କଳ୍ପନା ମ୍ୟାଡ଼ାମଙ୍କ ପାଖକୁ। ସିଏ ଏତେ ନିରୀକ୍ଷେଇକି ଦେଖୁଛନ୍ତି, ମୁଁ ଜାଣିବି କି ସିଏ କ'ଣ ଭାବିଲେ। ଦେଖି କ'ଣ ଲାଗିଲା ଆପଣଙ୍କୁ, କେମିତି ଲାଗିଲା?
ଛୋଟବେଳ କଥା ମନେ ପଡ଼ିଗଲା ଯେ ଏମିତି ଦିନେ ବି ଖେଳ ହେଉଥିଲା, କିନ୍ତୁ ଏତିକି ବଡ଼ ହେଲା ପରେ ପୁଣି ଶାଢ଼ୀ ପିନ୍ଧିକି ତାକୁ ଜାରି ରଖିଛନ୍ତି। ସବୁଠୁ ବଢ଼ିଆ ଲାଗିଲା ମୋତେ ଦୀପ୍ତି ପ୍ରଭା ଏତେ ବଢ଼ିଆ କିରି ଖେଳୁଥିଲେ, ଯେମିତି ମେଥଡ଼ରେ ଖେଳିବା କଥା ସେମିତି ଖେଳୁଥିଲେ। ଅବଶ୍ୟ ଶାଢ଼ୀ ପିନ୍ଧିଥିଲେ ବୋଲି ଶାଢ଼ୀଟା ଲାଗିଲା। ମୁଁ ତାଙ୍କୁ ପୁରା ଅନଉଥିଲି, କହୁଥିଲି, ମୁଁ କହିଲି ସିଏ ହିଁ ପରମ୍ପରା ଅନୁସାରେ ଖେଳୁଛନ୍ତି। ଆଉ ଏମାନେ ଯେଉଁ ଖେଳୁଥିଲେ, ଇଏ ଗୋଟେ ଗୋଡ଼ରେ ଖେଳୁଥିଲେ। ଆଙ୍କ ଭିତରେ ଲୋପାମୁଦ୍ରା ଭଉଣୀ ମଧ୍ୟ ସିଏ ଖେଳୁଥିଲେ ତାଙ୍କ ଭଳିଆ। ଏମାନଙ୍କୁ ଦେଖିଲେ ସିଏ ପୁଣି ଗୋଟେ ଗୋଡ଼ରେ ଖେଳିଲେ। ଖେଳିବା ଭିତରେ କିନ୍ତୁ ସେ ଗୋଟିଏ ଗୋଡ଼ିଆ ଭିତରେ ସବୁଠୁ ଆମର ଯିଏ ଲାଷ୍ଟ ଅଛନ୍ତି ସୋନାଲି ଭଉଣୀ, ଇଏ ପୁରା ବଢ଼ିଆ କିରି ଖେଳୁଥିଲେ ସେ ଗୋଟେ ଗୋଡ଼ା ଭିତରେ। କିନ୍ତୁ ଯାହା ହଉ ସମସ୍ତେ କୋସିସ ଜାରି ରଖିକିରି ଶାଢ଼ୀ ପିନ୍ଧିକିରି ଏତେ ବଢ଼ିଆ କିରି, ସିଏ ବି ତାଙ୍କର ଜ୍ୟୋତିପ୍ରଭା, ସିଏ ବଢ଼ିଆ କିରି ତାଙ୍କର ଥକୁ ନଥିଲେ କି ଡାଉନ୍ ହେଉନଥିଲେ, ବଢ଼ିଆ କିରି ଖେଳୁଥିଲେ। ଚାରିଜଣ ଯାକ ବଢ଼ିଆ କୋସିସ କରିଛନ୍ତି। ହାର ଜିତ ତ ରହିଛି, ରହିବ, କିନ୍ତୁ ସମସ୍ତେ ବଢ଼ିଆ କୋସିସ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ବେଶୀ ମୁଁ ଧନ୍ୟବାଦ ଦେବି ଯିଏ ଜାରି ରଖିଥିଲେ ଦୀପ୍ତି ପ୍ରଭା, ତାଙ୍କୁ ହିଁ ବହୁତ ବହୁତ ଧନ୍ୟବାଦ ଦେବି ଯିଏ ପରମ୍ପରା ଅନୁସାରେ ଖେଳିଲେ।
Thank you, ma'am.
ମୁଁ ପଚାରିବି ସ୍ମିତା ଅପାଙ୍କୁ, କେମିତି ଲାଗିଲା ଆପଣଙ୍କୁ?
Hats off to each and every one, ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନଙ୍କୁ, କାହିଁକି ନା ଶାଢ଼ୀରେ ପୁଣି ଶାଢ଼ୀ ବି କେଉଁ ଟେକିକି ଖୋସା ବି ହେଇନି।
ପୁରା ଶୃଙ୍ଖଳା ସହିତ, ମର୍ଯ୍ୟାଦା ସହିତ ମାନେ ଦୌଡ଼ି ଡେଇଁକି ଖେଳିବାଟା ସହଜ କଥା ନୁହଁ, କେହି ଖେଳିପାରିବେନି। ଏତେ ସୁନ୍ଦର ଭାବରେ ଆମ ଗୃହିଣୀମାନେ ଏତେ ସୁନ୍ଦର ଖେଳିଲେ, ସେଥିପାଇଁ ଆପଣ ବହୁତ ବଡ଼ ଦିଲ ସେ thanks କହିବି କି ସମସ୍ତେ ବଢ଼ିଆ ଖେଳିଛନ୍ତି। ଦୀପ୍ତି ପ୍ରଭା ମ୍ୟାଡ଼ାମ୍, ମୁଁ ଭାବିଲି ବୋଧେ କଳ୍ପନା ମ୍ୟାଡ଼ାମ୍ ଆପଣଙ୍କ ପାଇଁ ବହୁତ ବ୍ୟସ୍ତ ହେଉଥିଲେ, ନା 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 ନା, ଆପଣ ଜମା ରୁହନ୍ତୁନି, ଥକନ୍ତୁନି, ଆପଣ ଲାଷ୍ଟ ଯାଏଁ ପୁରା କଣ୍ଟିନ୍ୟୁ କରନ୍ତୁ। ବଟ୍ ଷ୍ଟିଲ୍ ଦେନ୍ ଆପଣ ସମସ୍ତେ ବଢ଼ିଆ ଚେଷ୍ଟା କରିଛନ୍ତି। All the best, thank you very much. Sonali madam, ବଢ଼ିଆ କଲେ ଆପଣ ବି।
ବହୁତ ବହୁତ ଧନ୍ୟବାଦ। ଲିପ୍ସା ମ୍ୟାମ୍, କ'ଣ କହିବେ, କେମିତି ଲାଗିଲା ଆପଣଙ୍କୁ?
ଶାଢ଼ୀରେ ପୁଚି ଖେଳୁଛନ୍ତି, ସେଇଟା ବହୁତ ବଡ଼ କଥା। ଆଣ୍ଡ ତା ବାଦ ଯେମିତିକି ଦୀପ୍ତି ପ୍ରଭା ମ୍ୟାଡ଼ାମ୍ ଆଉ ଲୋପାମୁଦ୍ରା ମ୍ୟାଡ଼ାମ୍ ଦୁଇ ଜଣଙ୍କ ଡବଲ୍ ଡବଲ୍ ଜମ୍ପ କରୁଥିଲେ, ସେଇଟା ବି ଅଭ୍ୟାସ ନଥିଲେ ଏତେ ଇଜିଲି 10 ଥର ବି ଜମ୍ପ କଲେ ହାଲିଆ ଲାଗେ ମଣିଷକୁ। ଆଣ୍ଡ ସେଇଟା ବହୁତ ଭଲ ଲାଗିଲା। ଆଣ୍ଡ ତା ବାଦ ଜ୍ୟୋତି ପ୍ରଭା ମ୍ୟାଡ଼ାମ୍ ଏବଂ ସୋନାଲି ମ୍ୟାଡ଼ାମ୍ ସିଙ୍ଗଲ ସିଙ୍ଗଲ ଗୋଡ଼ରେ ଖେଳୁଥିଲେ। ଆଣ୍ଡ ସ୍ପେଶାଲି ସୋନାଲି ମ୍ୟାଡ଼ାମ୍ ମୋତେ ଭଲ ଲାଗିଲା, ଗୋଟେ ଫ୍ଲୋରେ ସେ ଖେଳୁଥିଲେ, ସେ କଣ୍ଟିନ୍ୟୁ ଯେଉଁ ସ୍ପିଡ଼ରେ ଥିଲେ ସେଇ ସ୍ପିଡ଼ରେ, ତ ଭଲ ଲାଗିଲା। ଚାରି ଜଣଙ୍କୁ ଦେଖିକି ସ୍କିପିଂ ଖେଳିବାର ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ପଚାରିବି ପୋପି ଭାଇଙ୍କୁ, ଆପଣ କ'ଣ ଜଜ୍ କଲେ ଚାରି ଜଣଙ୍କ ଭିତରୁ ଆପଣଙ୍କର କିଏ ଫେଭରେଟ୍ ଖେଳିଲେ ସ୍କିପିଂ?
ଫେଭରେଟ୍ ମୁଁ କହିବି ଯେମିତି କଳ୍ପନା ମ୍ୟାଡ଼ାମ୍ କହିଲେ ପରମ୍ପରା ବା ଯେମିତି, କାରଣ ଯେହେତୁ ସିଏ ତାଙ୍କର ଅଧ୍ୟୟନ ଆମ ଶାସ୍ତ୍ର ପୁରାଣ, ତାପରେ ସେ ଭାରି ଜ୍ଞାନୀ ଗୁଣୀ, ସେଇ ଅନୁଯାୟୀ ଯଦି ଆମେ ଦେଖିବା ନିହାତି ଭାବରେ ମୁଁ କହିବି ଦୀପ୍ତି ପ୍ରଭା ମ୍ୟାଡ଼ାମ୍ ଆଉ ଲୋପାମୁଦ୍ରା ମ୍ୟାଡ଼ାମ୍, ସେମାନେ ଦି ଗୋଡ଼ରେ, କାରଣ ସେଇଟା ବହୁତ ବହୁତ ଷ୍ଟ୍ରେନ୍ ଆଉଟ୍ ହେଇଯାଏ, ବହୁତ ଜଲ୍ଦି ଆପଣ ଥକିଯିବେ। ତ ସେଇ ଦି ଜଣଙ୍କର ଷ୍ଟାର୍ଟଟା ବହୁତ ବଢ଼ିଆ ଥିଲା, କିନ୍ତୁ ଲୋପାମୁଦ୍ରା ମ୍ୟାଡ଼ାମ୍ ଟିକେ ସ୍ମାର୍ଟ ହେଇଗଲେ, କହିଲେ ମୁଁ ବୋଧେ ହାଲିଆ ହେଇଯିବି, ଏଇ ଦି ଜଣ ତ ଗୋଟିଏ ଗୋଡ଼ରେ ଚଲେଇଛନ୍ତି, ମୁଁ ବି ସେଇଭଳିଆ କରିବି। ମୋତେ ସେଇଟା ଭାଇ ସେଇ ଯେଉଁ ଚେଞ୍ଜ ଓଭରଟା ବି ଭଲ ଲାଗିଲା, ଆମେ ଏଠି ଡିସ୍କସ୍ କଲୁ, I really like it. But କୋଉଠି ନା କୋଉଠି ଆପଣ ଦି ଜଣ ବି ଆପଣ ଆପଣଙ୍କ ଅନୁଯାୟୀ ଗୋଟେ ଗୋଡ଼ରେ କରୁଥିଲେ। ଏଇ ଗୋଟିଏ ଗୋଡ଼ରେ କ'ଣ ହୁଏ, ଆପଣ ଅଧିକା ସମୟ କରିପାରିବେ ଡେଫିନେଟଲି, କାରଣ ଦି ଗୋଡ଼ରେ କରିବା 4 ଟାଇମ୍ସ ଅଧିକା ଆପଣ ସିଙ୍ଗଲ ଗୋଡ଼ରେ କରିପାରିବେ, 4 ଟୁ 6 ଟାଇମ୍ସ ଅଧିକା, ମାନେ ଏତେ ଆପଣଙ୍କୁ ରିଲାକ୍ସ ଲାଗିବ। ବଟ୍ ଦି ଗୋଡ଼ରେ କରିବା is really tough, ଯେଉଁଟା ମୋର ପର୍ସନାଲ ଇଏରେ ଫିଲ୍ କରିଛି। ତ ସୋନାଲି ମ୍ୟାଡ଼ାମଙ୍କର ସୁନ୍ଦର ଲାଗୁଥିଲା, ସେ ପୁରା ରିଦମରେ, ଅବଶ୍ୟ ଗୋଟେ ଗୋଡ଼ରେ କରୁଥିଲେ କିନ୍ତୁ ସେ ଗୋଟେ ରିଦମରେ କରୁଥିଲେ। ଜ୍ୟୋତି ପ୍ରଭା ସମସ୍ତେ ତ ଓଭରଅଲ୍ ସମସ୍ତଙ୍କର ନିଜ ନିଜର ଗୋଟେ ଗୋଟେ ପ୍ଲସ୍ ଥିଲା, ଆଉ କୋଉଠି ନା କୋଉଠି ଓଭରଅଲ୍ ପାଖାପାଖି ସମସ୍ତେ ଭଲ କରିଛନ୍ତି। Thank you.
Thank you. Jina madam, କ'ଣ କେମିତି କହିବେ ଜଜମେଣ୍ଟ?
ସମସ୍ତେ କହିଲେ ଯାହା, ମୁଁ ବି ଏକମତ। ମାନେ ସ୍ପେଶାଲି ମୁଁ କହିବି କି ସେମାନେ ଯେଉଁ ଶାଢ଼ୀରେ ଏଇଠି ପରଫର୍ମ, ମାନେ ଯାହା ବି ଟାସ୍କ ଦିଆଯାଏ କରନ୍ତି ନା, ସେଇଟା ଦେଖି ଭାରି ବିଚଳିତ ଲାଗେ। ମାନେ ମୁଁ ନିଜେ ଫିଲ୍ କରୁଥିଲି କି ଝୁଣ୍ଟିକି ତଳେ ପଡ଼ିନାହାନ୍ତି, ଆଟଲିଷ୍ଟ ସେମାନେ ତାଙ୍କର ଚେଷ୍ଟା ପୁରା କଣ୍ଟିନ୍ୟୁ କରିକି ଏଣ୍ଡ କରିଛନ୍ତି, ସେଇଟା ବହୁତ ବଢ଼ିଆ ଲାଗିଲା। ଆଉ ସମସ୍ତେ ନିଜ ନିଜ ଜାଗାରେ ଭଲ କରିଛନ୍ତି। ପରମ୍ପରା କଥା ଯଦି କହିବା ଆମେ, ଦୀପ୍ତି ପ୍ରଭା ମ୍ୟାଡ଼ାମ୍ ସିଏ ପୁରା ଜାଣି ଶୁଣିକି ତାଙ୍କର ସାହସଟା ଚାଲିଯିବ ବୋଲି ପୁରା ସ୍ଲୋ ସ୍ଲୋରେ ଟ୍ରେକଫୁଲି ଗେମ୍ଟାକୁ ନେଲେ ଆଉ ବହୁତ ସ୍ମାର୍ଟଲି ଖେଳୁଥିଲେ ଆମର ଲୋପାମୁଦ୍ରା ମ୍ୟାଡ଼ାମ୍, କିନ୍ତୁ ଯେହେତୁ ଚେଞ୍ଜ ଓଭର ହେଲା ମେ ବି ସେଇପାଇଁ ସେ ଷ୍ଟକ୍ ହେଇଗଲେ। ବାକି ଏ ଦୁଇ ଜଣ ସ୍ମାର୍ଟଲି ଇଜିଲି ଗୋଟେ ଗୋଡ଼ରେ ଚେଷ୍ଟା କରିକି କଣ୍ଟିନ୍ୟୁ କରିପାରିଲେ। ତ ମୋତେ ସମସ୍ତଙ୍କର ଭଲ ଲାଗିଲା। Thank you so much.
ବହୁତ ବଢ଼ିଆ, ବହୁତ ବଢ଼ିଆ ଜଜମେଣ୍ଟ ବି ମିଳିଲା ଆପଣମାନଙ୍କୁ, ୱେଲ୍ ଡନ୍। ଆଉ ଚେଷ୍ଟା ଆଗକୁ ଏମିତି ଜାରି ରଖନ୍ତୁ, ଏଇଟା ପ୍ରଥମ ସୋପାନ, ଆଗକୁ ବହୁତ ଅଛି। ତେବେ ଆପଣଙ୍କର ଯେଉଁ ବି ମାର୍କସ୍ ଆପଣ ସ୍କୋର କଲେ ପରଫର୍ମାନ୍ସ ଅନୁସାରେ, ସେଇଟା ଆପଣଙ୍କ ହିଡେନ୍ ରହିବ, ସେଟା ଶେଷରେ ପରିଶେଷରେ ଜଣାପଡ଼ିବ। କିନ୍ତୁ ଏବେ ପାଇଁ ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ ଆଉ ଉପଭୋଗ କରନ୍ତୁ ପ୍ରୋଗ୍ରାମକୁ। Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।